ଆନ୍ଧ୍ରରେ ହେଉଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ପାରାଦୀପରେ ଦେଖିବାକୁ ମିଳିଛି ବସ୍ତି ଅଞ୍ଚଳରେ ଝୁଲୁଛି ତାଲା। ହୁଏତ ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଆନ୍ଧ୍ରରେ ତ ନିର୍ବାଚନ ହେଉଛି, କିନ୍ତୁ ପାରାଦୀପରେ କାହିଁକି ତାଲା ଝୁଲୁଛି? ପାରାଦୀପରେ ଯେଉଁ ସମୁଦ୍ରକୂଳିଆ ବସ୍ତି ରହିଛି, ସେଠି କିଛି ତେଲୁଗୁ ସମ୍ପ୍ରଦାୟର ଲୋକ ରୁହନ୍ତି ଏବଂ ଯାହା ସୂଚନା ମଧ୍ୟ ରହିଛି ସେମାନଙ୍କ ପାଖରେ, ଯେହେତୁ ସେମାନେ ଆନ୍ଧ୍ରକୁ ଯାଇଛନ୍ତି ବର୍ତ୍ତମାନ ସମୟରେ ଭୋଟ ଦେବା ପାଇଁ, ଗାଡ଼ି ସ୍ୱତନ୍ତ୍ର ଭାବରେ ଆସିଛି ଏବଂ ସେମାନଙ୍କୁ ନେଇକି ସେଠାକୁ ଯାଇଛି, ତ ସେମାନେ ସେଠି ଯାଇ ଭୋଟ ଦେବେ। ତ ଏ ଘଟଣା ସାମ୍ନାକୁ ଆସିଛି, ଅର୍ଥାତ୍ ସେମାନଙ୍କ ପାଖରେ ଆନ୍ଧ୍ରର ବି ରାସନ କାର୍ଡ ହେଉ ବା ସମସ୍ତ ସୁବିଧା ପରିଚୟପତ୍ର ରହୁଛି, ଏଥିସହିତ ଓଡ଼ିଶାର ମଧ୍ୟ ରହୁଛି। ଯଦି ଆମେ ଦେଖିବା, ପାରାଦୀପର ବିଭିନ୍ନ ବସ୍ତି ଜନଶୂନ୍ୟ ରହିଛି, ଘରେ ଘରେ ତାଲା ଝୁଲୁଛି। ବସ୍ ଆଉ ଟ୍ରେନ୍ରେ ପାରାଦୀପରୁ ଆନ୍ଧ୍ରକୁ ଯାଉଛନ୍ତି ତେଲୁଗୁ ସମ୍ପ୍ରଦାୟର ଭୋଟର। ଆନ୍ଧ୍ର ନିର୍ବାଚନର ପ୍ରଭାବ ବର୍ତ୍ତମାନ ସମୟରେ ପାରାଦୀପରେ ଦେଖିବାକୁ ମିଳିଛି। 2 ଦିନ ହେଇଯିବ ପାରାଦୀପରୁ ଆନ୍ଧ୍ରକୁ ହଜାର ହଜାର ଆନ୍ଧ୍ର ବାସିନ୍ଦା ଯାଉଛନ୍ତି। ତେବେ ନୂଆ ବଜାର ଆଉ ଷଣ୍ଢକୁଦ ବସ୍ତିରେ ଯାହାକି ବସ୍ ଲାଗୁଛି ଏବଂ ଲୋକମାନେ ଏଥିରେ ଯାଉଛନ୍ତି। ତେବେ ଏ ନେଇକି ଯାହା ସୂଚନା ରହିଛି ମଧ୍ୟ ଯେ ଲୋକମାନଙ୍କୁ ସେଠାକୁ ନିଆଯାଉଛି ଏବଂ ଯେହେତୁ ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ନିର୍ବାଚନ ଅଛି, ତେଣୁକରି ନୂଆ ବଜାର ଷଣ୍ଢକୁଦ ବସ୍ତିର 16, 17 ଓ 18 ନମ୍ବର ୱାର୍ଡର ପ୍ରାୟ ଅଧିକାଂଶ ଘର ଯଦି ଆପଣ ଦେଖିବେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଠି ତାଲା ଝୁଲୁଛି। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ଯେହେତୁ ଷଣ୍ଢକୁଦ ବସ୍ତିରେ ତେଲୁଗୁ ସମ୍ପ୍ରଦାୟର ଆନ୍ଧ୍ର ପ୍ରବାସୀଙ୍କର ସେମାନେ ରହୁଛନ୍ତି, ତାଙ୍କର ପାରାଦୀପରେ ରାସନ, ଆଧାର, ଭୋଟର ତାଲିକା ରହିଛି, ଆନ୍ଧ୍ରରେ ବି ସମାନ ତାଲିକା ତାଙ୍କ ପାଖରେ ରହୁଛି। ତେବେ ଏନେ ଅଧିକ ଆଲୋଚନା କରିବା, ରଶ୍ମି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଶ୍ମି ରଞ୍ଜନ, ଯଦି ଆମେ ଦେଖିବା ତାହେଲେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପାରାଦୀପର ଯେଉଁ କିଛି ବସ୍ତି ରହିଛି ସେଠାରେ ତାଲା ଝୁଲୁଛି, ଜନଶୂନ୍ୟ ହୋଇଯାଇଛି। ଏ ବାବଦରେ ପ୍ରଶାସନ ପାଖରେ ଖବର ଅଛି କି ନାହିଁ?
ହଁ ବିଜୟଲକ୍ଷ୍ମୀ, ଇଏ ତ ନୂଆ ଘଟଣା ନୁହଁ। ବିଗତ ଦିନମାନଙ୍କରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆମର ସାଧାରଣ ନିର୍ବାଚନ ହଉ କିମ୍ବା ପାରାଦୀପ ପୌର ପରିଷଦ ନିର୍ବାଚନ ହଉ, ସେ ସମୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଇଛି, ଏଇ ଯୋଉ ଆନ୍ଧ୍ର ଯୋଉ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ, ସେଥିପାଇଁ ପାରାଦୀପରୁ ଭୋଟର ମାନେ ତାଙ୍କ ଆନ୍ଧ୍ରକୁ ଯାଉଛନ୍ତି। ତେଣୁ ଯୋଉ ଏଠିକାର ଯୋଉ ପ୍ରତିଦ୍ୱନ୍ଦ୍ୱୀ ରହିଲେ, ଯୋଉ ଜଣେ ପାରିଷଦ ଅଛନ୍ତି, ପୂର୍ବତନ ପାରିଷଦ, ତାଙ୍କର ବାପା ସେଠାରେ ଆନ୍ଧ୍ରରେ ପ୍ରତିଦ୍ୱନ୍ଦ୍ୱୀ କରିଛନ୍ତି। ତେଣୁ ଏଠାର ଭୋଟର ମାନଙ୍କୁ ସେଠିକି ନିଆଯାଉଛି ଏବଂ ସେମାନେ ମଧ୍ୟ ସେଠିକାର ଭୋଟର ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ସେମାନେ ଦୁଇ ଜାଗାରେ ଦୁଇଟି ରାଜ୍ୟର ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି। ସେଠି ମଧ୍ୟ ତାଙ୍କର ରାସନ କାର୍ଡ ଅଛି, ଭୋଟର I card ଅଛି, ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ, ପାରାଦୀପରେ ମଧ୍ୟ ସେଭଳି ସମାନ ସୁବିଧା ସୁଯୋଗ
ନିହାତି ଭାବରେ ରଶ୍ମି, ଯୋଉ କଥା ଆପଣ କହୁଥିଲେ ଯେ ସେମାନଙ୍କ ପାଖରେ ଦୁଇଟି ରାଜ୍ୟର ସମାନ ସୁବିଧା ପତ୍ର, ପରିଚୟ ପତ୍ର ରହୁଛି, ଅର୍ଥାତ୍ ଏଥିପ୍ରତି କାହାର ଧ୍ୟାନ ନାହିଁ ବା କେହି ଜାଣିପାରୁନାହାନ୍ତି। ଯେମିତି ଆପଣ କହିଲେ, ଏ ଘଟଣା ନୂଆ ନୁହଁ।
ଦେଖନ୍ତୁ, ଏ ଘଟଣା ସମସ୍ତେ ଜାଣିଛନ୍ତି, କିଛି ଅଛପା ନୁହେଁ। ଏଥିରେ ଯାହା ଅଭିଯୋଗ କରୁଛନ୍ତି ସାଧାରଣ ଲୋକ, ଏଥିରେ କିଛି ରାଜନୈତିକ ଦଳ ଏବଂ ନେତା ମଧ୍ୟ ହାତ ରହୁଛି। ସେମାନେ ତାଙ୍କର ନିଜର ଭୋଟ ବ୍ୟାଙ୍କ ବଢାଇବା ପାଇଁ ଏଭଳି ଭୋଟର ତାଲିକା କରିଛନ୍ତି, ଏଭଳି ଭୋଟର ମାନଙ୍କୁ ସେମାନେ ସାମିଲ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ରଶ୍ମି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ତାଲା ଝୁଲୁଛି, ବର୍ତ୍ତମାନ ସମୟରେ ବସ୍ ଆସି ଲାଗୁଛି, ଲୋକ ସେଥିରେ ଯାଉଛନ୍ତି, ଟ୍ରେନ୍ରେ ମଧ୍ୟ ଯାଉଛନ୍ତି। ଧନ୍ୟବାଦ ରଶ୍ମି ତମାମ ସୂଚନା ପାଇଥିବା। ରଶ୍ମି ରଞ୍ଜନ ଆମ ପ୍ରତିନିଧି ରହିଥିଲେ ପାରାଦୀପରୁ ଏବଂ ଯେଉଁଭଳି ଭାବରେ ଷଣ୍ଢକୁଦ ଆଉ ନୂଆବଜାର ଯେଉଁ ବସ୍ତି ରହିଛି, ସେଠି ଆପଣ ଦେଖୁଛନ୍ତି ଚିତ୍ରରେ ଯେ ଅଧିକାଂଶ ଘରେ ତାଲା ଝୁଲୁଛି, କାରଣ ଏମାନେ ଯେହେତୁ ତେଲୁଗୁ ସମ୍ପ୍ରଦାୟର ଲୋକ, ବର୍ତ୍ତମାନ ଏମାନେ ଆନ୍ଧ୍ରକୁ ଯାଇଛନ୍ତି, ସେଠାରେ ପଞ୍ଚାୟତ ନିର୍ବାଚନ ହେଉଛି, ଭୋଟ ଦେବା ପାଇଁ।